ରାଜ୍ୟରେ 3 କୋଟି 35 ଲକ୍ଷ ମୋବାଇଲ ଉପଭୋକ୍ତା। ରାଜ୍ୟରେ ମୋବାଇଲ ଉପଭୋକ୍ତା ସଂଖ୍ୟା 3 କୋଟି 35 ଲକ୍ଷରୁ ଅଧିକ ହୋଇଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ମୋବାଇଲ ଉପଭୋକ୍ତା ସଂଖ୍ୟା 3 କୋଟି 35 ଲକ୍ଷରୁ ଅଧିକ ହୋଇଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଜାରି କରିଥିଲା ତଥ୍ୟ ଅନୁସାରେ 2024 ଫେବୃଆରୀ ସୁଦ୍ଧା ରାଜ୍ୟରେ ମୋବାଇଲ ଉପଭୋକ୍ତା ସଂଖ୍ୟା 3,35,30,145 ହୋଇଛି। ଏହି ମାସରେ ଟେଲିକମ୍ ଉପଭୋକ୍ତା ସଂଖ୍ୟା 1,76,675 ବୃଦ୍ଧି ଘଟିଛି। ରାଜ୍ୟରେ ଥିବା ଚାରି ଟେଲିକମ୍ କମ୍ପାନୀ ଅପରେଟରଙ୍କ ମଧ୍ୟ ଦୁଇଟି କମ୍ପାନୀ ନୂଆ ଉପଭୋକ୍ତା ଯୋଡ଼ିଥିବା ବେଳେ ଆଉ ଦୁଇଟି କମ୍ପାନୀ ଉପଭୋକ୍ତା ହୋଇସାରିଛି। ରିଲାଏନ୍ସ ଜିଓର ମୋବାଇଲ ଉପଭୋକ୍ତା ସଂଖ୍ୟା 87,056 ବଢ଼ିଥିବାରୁ ଏହାର ମୋଟ ଉପଭୋକ୍ତା ସଂଖ୍ୟା 1.5 କୋଟିରୁ ଅଧିକ ହୋଇଛି। ରାଜ୍ୟର ସର୍ବାଧିକ ମୋବାଇଲ ଉପଭୋକ୍ତା ଜିଓ ପାଖରେ ରହିଛନ୍ତି। ଏୟାରଟେଲ୍ ଫେବୃଆରୀ 58,073 ନୂଆ ଉପଭୋକ୍ତା ଯୋଡ଼ିବା ପରେ ଏୟାରଟେଲ୍ ମୋଟ ଉପଭୋକ୍ତା ସଂଖ୍ୟା 1 କୋଟି। ଚଳିତ ବର୍ଷ ଫେବୃଆରୀ ଭୋଡାଫୋନ୍ ଆଇଡିଆ 24,496 ଉପଭୋକ୍ତାଙ୍କୁ ହରାଇଥିବା ପରେ ରାଜ୍ୟର ଏହାର ମୋଟ ଉପଭୋକ୍ତା ସଂଖ୍ୟା 24,53,775କୁ ହ୍ରାସ ପାଇଛି। ବିଏସ୍ଏନ୍ଏଲ୍ ମଧ୍ୟ ଆଲୋଚ୍ୟ ମାସରେ 29,058 ଉପଭୋକ୍ତାଙ୍କୁ ହରାଇଥିବାରୁ ଏହାର ଉପଭୋକ୍ତା ସଂଖ୍ୟା 54,48,101କୁ ହ୍ରାସ ପାଇଛି। ଦେଶ ବିଦେଶର ବଡ଼ ବଡ଼ ଖବର ଜାଣିବା ପାଇଁ ଦୋମ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।